ହରେ କୃଷ୍ଣ। ଓಂ ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଗୁରୁ ମହାରାଜ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତାରେ ଆଜି ଆମେ ଟପିକ ଜାଣିବା ଯେ କି ଶୁଦ୍ଧ ଭକ୍ତି କାହାକୁ କହିବା। କୃଷ୍ଣର ପଦାରବିନ୍ଦରେ ସମସ୍ତେ ନିମଗ୍ନ, କିନ୍ତୁ ଶୁଦ୍ଧ ଭକ୍ତି ଆମେ କାହାକୁ କହିପାରିବା? ଶ୍ରୀମଦ୍ ଭଗବତ ଗୀତାରେ ବିଶ୍ୱରୂପ ଦର୍ଶନ ଯୋଗ 11 ଅଧ୍ୟାୟ। ଏଇ 11 ଅଧ୍ୟାୟରେ ଭଗବାନ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହିଁ ବୁଝାଉଛନ୍ତି ଅର୍ଜୁନକୁ ଶୁଦ୍ଧ ଭକ୍ତି। ଶୁଦ୍ଧ ଭକ୍ତି ଆମେ କାହାକୁ କହିପାରିବା? କିପରି ବ୍ୟକ୍ତି ଭକ୍ତି ଯୋଗରେ କୃଷ୍ଣ କର୍ମ ବା କୃଷ୍ଣ ସେବାରେ କୃତକାର୍ଯ୍ୟ ହେଇପାରିବ? ବ୍ୟକ୍ତି କିଭଳି ଭଗବାନ କୃଷ୍ଣଙ୍କ ସେବାରେ ନିୟୋଜିତ ହେଇପାରିବ? ବ୍ୟକ୍ତି ତାର ସମସ୍ତ ଶକ୍ତି କୃଷ୍ଣ କର୍ମରେ ବିନିଯୋଗ ହେବା ଉଚିତ। କୃଷ୍ଣଙ୍କ କର୍ମରେ, ଭଗବାନ ଶ୍ରୀକୃଷ୍ଣଙ୍କ ସେବାରେ ହିଁ ବିନିଯୋଗରେ ହେବା ଉଚିତ। ହେ ପ୍ରିୟ ଅର୍ଜୁନ, ଯେ ଶୁଦ୍ଧ ଭକ୍ତି ଭାବାପନ୍ନ ହୋଇ ମୋର ସେବାରେ ନିଯୁକ୍ତ ହୋଇଥାଏ ଏବଂ ପ୍ରତ୍ୟେକ ଜୀବ ପ୍ରତି, ଯୋଉ ଜୀବ ପ୍ରତ୍ୟେକ ଜୀବ ପ୍ରତି ବନ୍ଧୁଭାବାପନ୍ନ ହୋଇଥାଏ, ସମସ୍ତଙ୍କୁ ସେ ବନ୍ଧୁ ଭାବରେ ଦେଖେ, ସେ ନିଶ୍ଚୟ ମୋ ପାଖକୁ ହିଁ ଆସିବ। ଯଦି କୌଣସି ବ୍ୟକ୍ତି କୋଟି କୋଟି ଟଙ୍କାର ମାଲିକ ହେଇଥାଏ, ସେ କୋଟି କୋଟି ଟଙ୍କା ସବୁ ଧନରତ୍ନ ଯାହା ବି ହଉ ଭଗବାନ କୃଷ୍ଣଙ୍କୁ ଅର୍ପଣ କରିବା ପାଇଁ ଇଚ୍ଛା କରେ, ତେବେ ସେ କୃଷ୍ଣ ପାଇଁ ହିଁ କିଛି କରିପାରେ। ନିଜର ସୁଖ ପାଇଁ ବ୍ୟକ୍ତି ନିଜର ସୁଖ ପାଇଁ କୋଟି କୋଟି ଟଙ୍କାରେ ବିନିଯୋଗ କରି ନିଜ ସୁଖ ପାଇଁ ଯଦି ବିରାଟ ବଡ଼ ଅଟ୍ଟାଳିକା ରାଜପ୍ରସାଦ ତିଆରି କରେ, କିନ୍ତୁ କୃଷ୍ଣଙ୍କୁ ଅର୍ପଣ କରେ ନାହିଁ, ତାହେଲେ ସେ ଅର୍ଥ କୌଣସି କାର୍ଯ୍ୟ ନୁହେଁ। କାହିଁକି ନା ଯେ କି ନିଜ କୋଠା ଘର ତିଆରି କଲେ, ବ୍ୟକ୍ତି ନିଜ କୋଠା ଘର ତିଆରି କରିଦେଲେ, ହେଲେ ଭଗବାନ ପାଇଁ ମନ୍ଦିରଟିଏ ତିଆରି କରିବା ଉଚିତ। ଯଦି ବ୍ୟକ୍ତି ପାଖରେ କୋଟି କୋଟି ଟଙ୍କା ଅଛି, ତାହେଲେ ବ୍ୟକ୍ତି ମନ୍ଦିର କରିପାରିବ ବା କାହାକୁ ବି ଦାନ ସ୍ୱରୂପ ତାର ଅର୍ଥକୁ ଦେଇପାରିବ। ଯେଉଁ ଦାନ ସ୍ୱରୂପ ପ୍ରକୃତ ପାତ୍ର ଦେଖିକିରି ଦାନ କରିବା ଉଚିତ ଏବଂ ପ୍ରକୃତ ପାତ୍ର ଦେଖି ଦାନ କଲେ ସେ ପାତ୍ରଟି ସୁପାତ୍ର ହେଇଥିବା ଦରକାର, ସୁଯୋଗ୍ୟ ହେଇଥିବା ଦରକାର, ଯେ ଅନ୍ୟର ସମ୍ପତ୍ତିକୁ ନେଇ, ଅନ୍ୟର ଧନରତ୍ନକୁ ନେଇ ସେ ମନ୍ଦିର କରିପାରେ, ଭଗବାନଙ୍କ ସେବାରେ ଲଗେଇ ପାରିବ, ସେଇଭଳି ସୁପାତ୍ର ହେବା ଉଚିତ। ତାହେଲେ ତାର କୋଟି କୋଟି ଟଙ୍କାର ମାଲିକ ସେଠି କୃଷ୍ଣ ହେଲେ ସେ ହେଇପାରିବ, କୃଷ୍ଣ ହିଁ ଜଗନ୍ନାଥ ହେବେ। କେହି କୃଷ୍ଣଙ୍କ ପାଇଁ ଫୁଲ ବା ତୁଳସୀ ବଗିଚା କରିପାରିବ, ଫୁଲ ବଗିଚା କରିପାରିବ, କୃଷ୍ଣଙ୍କ ପାଇଁ ତୁଳସୀ ଗଛ ବୃକ୍ଷରୋପଣ କରିପାରିବ। ବ୍ୟକ୍ତି ଏଇ 9ଟି ପ୍ରକାର ଯେଉଁ ଭକ୍ତି ଅଛି, ଏ 9 ପ୍ରକାର ଭକ୍ତିରେ ନିଯୁକ୍ତ ହେବା ଉଚିତ। ଯଥା ଶ୍ରବଣ, କୀର୍ତ୍ତନ, ଶ୍ରବଣ କରିବା, ଭଗବତ ଗୀତା ଭାଗବତ ଶ୍ରବଣ କରିବା, କୀର୍ତ୍ତନ କରିବା, ଗୀତା ଭାଗବତକୁ କୀର୍ତ୍ତନ କରିବା, ଯାହା ପଢ଼ିଲେ ଆମେ ଶୁଣିଲେ ତାହାକୁ ଆମେ କୀର୍ତ୍ତନ ଆବୃତ୍ତି କରିବା, କୀର୍ତ୍ତନ କରିବା ଉଚିତ। ସ୍ମରଣ କରିବା, ଭଗବାନଙ୍କର ଲୀଳା କଥାକୁ ସ୍ମରଣ କରିବା। ଯଦି ଭଗବାନ କଥାକୁ ଯଦି ଆମେ ଲୀଳା କଥାକୁ ଶ୍ରବଣ ନ କରିବା, ତାହେଲେ ଆମେ ସ୍ମରଣ କରିବା କେମିତି? ନବଧା ଭକ୍ତିରେ ହିଁ ବିନିଯୋଗ ହେବା ଉଚିତ। ତେଣୁ କଥାକୁ ସ୍ମରଣ କରିବା, ପୂଜନ କରିବା, ଭଗବାନଙ୍କୁ ପୂଜନ କରିବା, ଭଗବାନଙ୍କ ପାଦ ସେବନ କରିବା, ବନ୍ଦନା କରିବା, ଭଗବାନ କଥାକୁ ଆଦେଶ ପାଳନ କରିବା। ଯେଉଁମାନେ କୃଷ୍ଣ ଜଗନ୍ନାଥଙ୍କର ବିରୋଧୀ, ଯେ କୃଷ୍ଣକୁ ଆଉ ଜଗନ୍ନାଥଙ୍କୁ ଭଲ ପାଆନ୍ତି ନାହିଁ, ସେ ବିରୋଧୀ, ସେମାନଙ୍କ ଠାରୁ ଦୂରରେ ରହିବା। ଶ୍ରୀ ଶ୍ରୀ ଭକ୍ତି ରସାମୃତ ସିନ୍ଧୁ ଗୋଟିଏ ପୁସ୍ତକ ଅଛି, ଶ୍ରୀଲ ରୂପ ଗୋସ୍ୱାମୀ ପରିଷ୍କାର ଭାବରେ ସେଠାରେ କହିଛନ୍ତି, ବର୍ଣ୍ଣନା କରିଛନ୍ତି ଭକ୍ତି ରସାମୃତ ସିନ୍ଧୁରେ, ଅନ୍ୟାଭିଳାଷିତଃ ଶୂନ୍ୟଂ ଜ୍ଞାନ କର୍ମା ଦେଉନାଂ ବୃତଂ ଆନୁକୂଲ୍ୟନ୍ୟ କୃଷ୍ଣାନୁଶୀଳନಂ ଭକ୍ତିରୁତ୍ତମା। ଅନ୍ୟାଭିଳାଷିତଃ ଶୂନ୍ୟଂ ଜ୍ଞାନ କର୍ମାଦୀନାଂ ବୃତଂ ଆନୁକୂଲ୍ୟନ୍ୟ କୃଷ୍ଣାନୁଶୀଳନଂ ଭକ୍ତିରୁତ୍ତମ। ଅର୍ଥାତ୍ ଯେତେବେଳେ ବ୍ୟକ୍ତି ଏ ପ୍ରକାର ଅଯଥା ସଙ୍ଗଲାଭ କରିବା ଏବଂ ଭୌତିକ କାମନା ରୂପକ ଦୋଷରୁ ମୁକ୍ତ ହୋଇଯାଏ, ଅଯଥା ସଙ୍ଗଲାଭ କରିବା ଦରକାର ନାହିଁ। ଭୌତିକ କାମନା ବାସନା ଯେଉଁଠି ଅଛି ଆମେ ସେଇଠାରୁ ଆମେ ମାନେ ସବୁବେଳେ ଦୂରେଇ ରହିବା ଉଚିତ। ସମ୍ବନ୍ଧ ସଙ୍ଗଲାଭ କରିବା ଉଚିତ ନୁହେଁ। ସେତେବେଳେ ସେ ବ୍ୟକ୍ତିଟି ଶୁଦ୍ଧ ଭକ୍ତି ଭାବ ଆସିଥାଏ। ସକାଳ ହେଲେ ଏଇଠି ଗୋଟେ ପଏଣ୍ଟ ମନେ ରହୁଛି, ମନେ ରଖିବେ, କୁଆ ଆଉ ଗୋଟେ ହେଉଛି କ'ଣ? ହଂସ। ହଂସ ଦେଖିବାକୁ ଧଳା, ତାର ମନ ହେଉଛି ଧଳା, ତାର ଅଙ୍ଗ ହେଉଛି ଧଳା, ଏବଂ ସେ ଧଳା ପଦ୍ମ ପୁଷ୍କରୀରେ ସବୁବେଳେ ହିଁ ଖେଳିବା ପାଇଁ ବିହରଣ କରେ। ତାର ଖାଦ୍ୟ ସେଇଭଳି ମାନେ ପଦ୍ମ ଫୁଲ, ପଦ୍ମ ପେଣ୍ଡୁଳା ବା ପଦ୍ମ ଫୁଲର କେଶରକୁ ଖାଇବା ପାଇଁ ସେମାନେ ହଂସମାନେ କ'ଣ କରନ୍ତି? ପୁଷ୍କରିଣୀରେ ହିଁ ବିତରଣ କରନ୍ତି। କିନ୍ତୁ କୁଆ ଦେଖିବାକୁ କଳା, ତା ନଜର ହେଉଛି ସେଇଭଳି କଳା ଭଳି। କୁଆଟି ଦେଖିବାକୁ ଯେମିତି କଳା, ତା ନଜର ହେଉଛି ତିର୍ଯକ ଯୋଜନୀ, ବାଜେ ନଜର। ବହୁତ ଦୂରରେ ଉଡୁଥିବ, କିନ୍ତୁ ତାର ନଜର ଥିବ ମଡ଼ା ଉପରେ। କୋଉଠି ଗୋଟେ ଶବ ପଡ଼ିଲା, ତାହେଲେ ମୁଁ ସେଇଠିକି ଯିବି। ବାଜେ ନଜର ଉପରେ ତାର ନଜର। ଆଉ କୁଆର ବାଜେ ନଜର ଉପରେ ସିନା ନଜର, କିନ୍ତୁ ହେଲେ ତା ସେ ଯେଉଁ ତାମସିକ ଆହାର କରେ, ତାର ମତି ହେଉଛି ସେଇଭଳି ବାଜ୍ୟ, ତାର ଯେଉଁ ବୁଦ୍ଧି ସେଇଭଳି ବାଜ୍ୟ। କାହାକୁ ମାରିବା, କାହାକୁ ପିଟିବା, କୁଆର କାମ ହେଉଛି ସେ। ତେଣୁ ସବୁ ତାର ରଙ୍ଗ କଳା, ତାର ବ୍ୟବହାର କଳା, ସବୁ କଳା ହେଇଥାଏ। ଠିକ ସେଇଭଳି ହଂସ ଯଦି କୁଆ ଦଳରେ ରହିଯାଏ, ତାହେଲେ କିଛି ଦିନ ପରେ, 2 ମାସ ପରେ କି 3 ମାସ ପରେ ହଂସଟି 500 କୁଆ ଭିତରେ ଯଦି ଗୋଟିଏ ହଂସ ଥାଏ, ତାହେଲେ କିଛି ଦିନ ତଳେ, କିଛି ଦିନ ପରେ ହଂସଟି କୁଆର ସ୍ୱଭାବ ନେବ, କୁଆ ଭଳି ବୁଗେଇବ, କୁଆର ଗୁଣ ଆଦରଣୀୟ ହେବ ଏବଂ କୁଆ ସହିତ ହିଁ ସମାନ ହେଇଯିବ। କାହିଁକି ନା କୁଆ ପ୍ରବୃତ୍ତିରେ, କୁଆର ଯେଉଁ ବୃତ୍ତି, ସେଇ ବୃତ୍ତିରେ ହିଁ ରହିଲା। ଠିକ ସେଇଭଳି ଏ ସମାଜରେ ଅନେକ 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 ଲୋକ ଅଛନ୍ତି, କଳୁଷିତ କରିଦିଅନ୍ତି ସମାଜକୁ। କ'ଣ କଳୁଷିତ ନା ଜଗନ୍ନାଥ କୃଷ୍ଣ ଧର୍ମ, ସନାତନ ଧର୍ମକୁ ମାନନ୍ତି ନାହିଁ, ସନାତନ ଧର୍ମରେ ଜନ୍ମ ହେଇଛନ୍ତି ସତ, କିନ୍ତୁ ସନାତନ ଧର୍ମରେ ଜନ୍ମ ହେଇକି ମଧ୍ୟ ସନାତନକୁ ଧର୍ମକୁ ପ୍ରତ୍ୟାଖ୍ୟାନ କରନ୍ତି। ସେମାନେ ହେଉଛନ୍ତି ଏଇ କୁଆ ଭଳି ସଦୃଶ, ମାନେ କୁଆ ଭଳି ସଦୃଶ। କିନ୍ତୁ ପ୍ରତ୍ୟେକ ସନାତନ ଧର୍ମର ନାଗରିକ କେବଳ ହଂସ ତୁଲ୍ୟ ହେବା ଉଚିତ। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ପ୍ରତ୍ୟେକ ଘରେ ଘରେ, ଗାଁରେ ଗାଁରେ, ପ୍ରତ୍ୟେକ ଘରେ ଘରେ ବୁଲିକିରି ସମସ୍ତଙ୍କୁ ହଂସ ସ୍ୱଭାବ, ହଂସ ରୂପରେ ସମସ୍ତଙ୍କୁ ବାଣ୍ଟିଥିଲେ। କ'ଣ ପ୍ରେମ ବାଣ୍ଟିଥିଲେ? ହରିନାମର ପ୍ରେମ, ହରିନାମର ପ୍ରେମରେ ବନ୍ୟା କରିଦେଲେ ପ୍ରତ୍ୟେକ ଗାଁ ଗାଁରେ ବୁଲି। ତେଣୁ ସେଥିପାଇଁ ଆମେ ସମସ୍ତେ ହଂସ ସ୍ୱଭାବ ହେବା ଦରକାର। ବାଜ୍ୟ ଲୋକଙ୍କ ସହିତ ମିଶିବାନି, ବାଜ୍ୟ ଖାଦ୍ୟ ଖାଇବା ନାହିଁ। କୁସଙ୍ଗରେ ରହିଲେ ସ୍ୱଭାବ ପରିବର୍ତ୍ତନ ହେଇଯାଏ। ସାଧୁ ଯଦି କୁସଙ୍ଗରେ ରୁହେ, ତାହେଲେ ତାର ସାଧୁତା ଭାବ ଅଳ୍ପ ଦିନ ମଧ୍ୟରେ ଲୋପ ପାଇଯିବ ଏବଂ ତାର କୋଉ ଆସିବ? କୁସଙ୍ଗ ଭାବ ଆସିବ। ଯେଉଁମାନେ ଅଖାଦ୍ୟ ଖାଦ୍ୟ ଖାଉଛନ୍ତି, ସେଇମାନଙ୍କ ସାଙ୍ଗ କଲେ ସେଇମାନେ। ତେଣୁ ସେଥିପାଇଁ ଭକ୍ତି କୋଉଠି ବଢ଼ିବ? ହୃଦୟରେ ଭକ୍ତି ଆସିବ। ତେଣୁ ଏ ପ୍ରକାର ଅଯଥା ସଙ୍ଗଲାଭ ଏବଂ କୃଷ୍ଣଙ୍କ ସମ୍ବନ୍ଧରେ ଜ୍ଞାନ ଭଲ ଭାବରେ ବୁଝିଯାଏ, ଏହାକୁ ଶୁଦ୍ଧ ଭକ୍ତି କୁହାଯାଏ। ଯିଏ ଅଶୁଦ୍ଧ ସାଙ୍ଗରେ ମିଶେ ନାହିଁ, ଅଖାଦ୍ୟ ଖାଦ୍ୟ ଖାଏ ନାହିଁ ଏବଂ ଶୁଦ୍ଧ ଭାବନା, ଶୁଦ୍ଧ ବୁଦ୍ଧି ହୃଦୟରେ ପ୍ରବେଶ କରେ, ସମସ୍ତଙ୍କୁ ସମଭାବାପନ୍ନ କରେ, ସେ ହିଁ ଦିବ୍ୟ ଜ୍ଞାନ ଗ୍ରହଣ କରେ ବା ତାହାକୁ ଶୁଦ୍ଧ ଭକ୍ତି କୁହାଯାଏ। ତାହାର ହୃଦୟରେ ଶୁଦ୍ଧ ଭକ୍ତି ଅଛି ବୋଲି ପ୍ରମାଣ। ଉଦାହରଣ ସ୍ୱରୂପ ଏ ଶୁଦ୍ଧ ଭକ୍ତିକୁ ବେଳେବେଳେ ଆମେ ଅନୁକୂଳ ଆଉ ପ୍ରତିକୂଳ ଭାବରେ ଲଗେଇବା, କିନ୍ତୁ ପ୍ରତିକୂଳ ଭାବରେ ଲଗେଇବା ଉଚିତ ନୁହେଁ। ସବୁବେଳେ ଅନୁକୂଳସ୍ୟ, ଅର୍ଥାତ୍ ଅନୁକୂଳସ୍ୟ ସଂକଳ୍ପ ପ୍ରତିକୂଳସ୍ୟ ବର୍ଜନ। ଅନୁକୂଳସ୍ୟ ସଂକଳ୍ପ, ସଂକଳ୍ପ କରିବା ଦରକାର ଅନୁକୂଳ ଭାବରେ ଆମେ ରହିବା, କିନ୍ତୁ ପ୍ରତିକୂଳସ୍ୟ ବର୍ଜନ। ଦେଖନ୍ତୁ, ମହାଭାରତରେ ଭଗବାନ କୃଷ୍ଣଙ୍କ ପାଇଁ ଚିନ୍ତା କରୁଥିଲେ କଂସ, କେମିତି ଦିନ ପରେ ଦିନ ଗଣି ଚାଲିଛି କଂସ, ମୁଁ କେମିତି କୃଷ୍ଣଙ୍କୁ ବଦ୍ଧ କରିମି। ଶୟନେ ଜାଗରଣେ ସବୁବେଳେ ସେ ଶୋଇଲା ବେଳେ ବି କହିବ ଯେ କି କୃଷ୍ଣ କେମିତି କାଲି କେମିତି କୋଉ ଅସୁରକୁ ପଠେଇଲେ କୃଷ୍ଣଙ୍କୁ ମାରିପାରିବ। ଇଏ କୃଷ୍ଣଙ୍କୁ ମାରିବା ପାଇଁ ତାର ଷଡ଼ଯନ୍ତ୍ର କେବଳ ପ୍ରତ୍ୟେକ ଦିନ ପ୍ରତ୍ୟେକ ରାତ୍ରିରେ ହିଁ ସେ ସବୁବେଳେ ମାନେ କ'ଣ କଲା, ସ୍ମରଣ କଲା, କୃଷ୍ଣଙ୍କୁ ଚିନ୍ତନ କଲା। ଏଇଟା ଅନୁକୂଳ ନୁହେଁ, ଏଇଟା ହଉଛି ପ୍ରତିକୂଳ। ଏ ପ୍ରତିକୂଳ ଚିନ୍ତନ, ଏଇଭଳି ପ୍ରତିକୂଳ ଚିନ୍ତନ କଲେ ଭଗବାନ ଥାଇକି ବି ସେ ଭଗବାନଙ୍କୁ ଚିହ୍ନି ପାରିବେ। ପାଖରେ ହରିନାମ ଥାଇକି ମଧ୍ୟ ସେ ହରିନାମର ଯେଉଁ ଫିଲିଙ୍ଗସ୍, ହରିନାମର ଯେଉଁ ପ୍ରେମ ଏ ପାଇପାରେ ନା। ହରିନାମର ପ୍ରେମ ପାଇବ କିଏ? କେତେ ଜଣ ଭାଗ୍ୟବାନ ଲୋକ ସେ ପାଇପାରୁଛି। ସମସ୍ତଙ୍କ ମୁହଁରେ ତ ହରିନାମ ଆସୁଛି, ହେଲେ ହରିନାମର ପ୍ରେମର ବନ୍ୟା ତାକୁ ପାଇବାକୁ ହେଲେ ସେଇଭଳି ଯୋଗ୍ୟ ବ୍ୟକ୍ତି ହେଇଥିବା ଦରକାର। କାହିଁକି ନା ଶୁଦ୍ଧ ଭକ୍ତି, ହୃଦୟରେ ଶୁଦ୍ଧ ଭକ୍ତି ରହିବା ଦରକାର, ତେବେ ହରିନାମର ପ୍ରେମ ସେ ପାଇପାରିବ। ଏଇ ପ୍ରତିକୂଳ ଯେଉଁ କଂସ ଚିନ୍ତନ କରୁଛି ଭଗବାନ କୃଷ୍ଣଙ୍କୁ, ଇଏ ହେଉଛି ପ୍ରତିକୂଳ ଚିନ୍ତନ। କୃଷ୍ଣଙ୍କୁ ମାରିବା ପାଇଁ ଚିନ୍ତନ କରୁଛି। କୃଷ୍ଣଙ୍କ ହିତ ଅର୍ଥେ, କୃଷ୍ଣଙ୍କର ପ୍ରୀତି ଅର୍ଥେ ଯେଉଁ ସେବା, ଇଏ ଚିନ୍ତନ ନାହିଁ, ଏ ହେଉଛି ମାରିବା ପାଇଁ ଚିନ୍ତନ। ତାହେଲେ ସେ ଅନେକ ଲୋକ, ଅନେକ ରାକ୍ଷସକୁ ପଠାଏ, କିନ୍ତୁ ପରିଶେଷରେ କୃଷ୍ଣ ଭଗବାନଙ୍କ ହାତରେ ବଦ୍ଧ ହେଲେ ସତ, କିନ୍ତୁ ଆନନ୍ଦ ନେଇପାରିଲେ।
କୃଷ୍ଣ ପ୍ରେମ ପାଇପାରିବେ। ଏ ଜଗତରେ ସମସ୍ତ ଜୀବ, ସମସ୍ତ ମାନବ ଚେଷ୍ଟା କରିବା ଉଚିତ କୃଷ୍ଣ ପ୍ରେମ କେମିତି ପାଇବା, ଜଗନ୍ନାଥ ପ୍ରେମ କେମିତି ପାଇବା। କେମିତି ନା ଆନୁକୂଲସ୍ୟ ସଂକଳ୍ପ, ଅନୁକୂଳ ଭାବରେ ଆମେ ଚିନ୍ତା କରିବା ଦରକାର। କୃଷ୍ଣଙ୍କ ପାଇଁ ହିଁ ଆମେ ଦାନ କରିବା, କୃଷ୍ଣଙ୍କ ପାଇଁ ହିଁ ଆମେ ମନ୍ଦିର କରିବା, କୃଷ୍ଣଙ୍କ ପାଇଁ ହିଁ ଆମେ ଭୋଜିଭାତ କରିବା, କୃଷ୍ଣଙ୍କ ପାଇଁ ହିଁ ମୁଁ ଜନ୍ମ ନେଇଛି, କୃଷ୍ଣଙ୍କ ସେବା ହିଁ ମୁଁ କରିବି, କୃଷ୍ଣଙ୍କ ପାଇଁ ହିଁ ମୁଁ ସକାଳୁ ଉଠିକିରି ନିଦ୍ରା ତ୍ୟାଗ କରି 3:30 4ଟାରୁ ଉଠି ଭୋର 5ଟାରୁ ଉଠି ତାଙ୍କ ସେବା କରିବି। ଏ ହେଉଛି କୃଷ୍ଣଙ୍କ ପାଇଁ ହିଁ ତ୍ୟାଗ, କୃଷ୍ଣଙ୍କ ପାଇଁ ହିଁ ଜୀବନ ବିତାଉଛି, କୃଷ୍ଣଙ୍କ ପାଇଁ ହିଁ ମୁଁ ଜପ କରୁଛି, କୃଷ୍ଣଙ୍କ ପାଇଁ ହିଁ ମୁଁ ଗୀତା ଭାଗବତ ପଢ଼ୁଛି, କୃଷ୍ଣଙ୍କୁ ପାଇଁ ହିଁ ମୁଁ ତାଙ୍କ ଲୀଳା କଥା ଶୁଣିବା ପାଇଁ କେବଳ ମୁଁ ଏ ମଣିଷ ଜନ୍ମ ପାଇଛି, ଏ ଶରୀରଟି ପାଇଛି କୃଷ୍ଣଙ୍କ ପାଇଁ। ତେବେ ଆନୁକୂଲ୍ୟସ୍ୟ ସଂକଳ୍ପ, ଅନୁକୂଳ ମାନେ ଅନୁକୂଳ ଭାବରେ ଆମେ ଚିନ୍ତନ କଲେ ଆମେ ଶୁଦ୍ଧ ଭକ୍ତିଟି ପାଇପାରିବା। ନହେଲେ ପ୍ରତିକୂଳ ଭାବରେ ରହିଲେ ଭଗବାନ କୃଷ୍ଣଙ୍କୁ ଯେମିତି ଭାବରେ ଦେଖିବ, ଭଗବାନ କୃଷ୍ଣ ରାକ୍ଷସ ଭାବରେ ବି ଆସିବେ, ଭଗବାନ କୃଷ୍ଣ ବି ପୁରା କାଳ ରାକ୍ଷସ ଗୋଟେ, ଯେଭଳି କୃଷ୍ଣଙ୍କୁ ଦେଖିବା ପାଇଁ ଚାହୁଁଛ ସେଇଭଳି କୃଷ୍ଣ ଆସିବେ। ଜଂ ଜଂ ବ୍ୟାପୀ ସ୍ମରଣଂ ଭବಂ ତୁମ ତ୍ୟଜଦା ନିତ୍ୟା କଳେବରಂ, ଜଂ ଜଂ ବ୍ୟାପୀ ହି ସ୍ମରଣଂ ଭବ, ଯେଭଳି ଭାବରେ ଆମେ ସ୍ମରଣ କରିବା ସେଇଭଳି ଭାବରେ ଆମକୁ ଭଗବାନ ପହଞ୍ଚେଇ ଦେବେ। ଯଦି ମୁଁ କୁକୁର ପୋଷିଛି, କୁକୁର ଯଦି ଭାବିଲି, ଭଗବାନ ପୋଷା କୁକୁର ପଠେଇଦେବେ। ଆଉ କୁକୁର ଭାବିକି ମୋ ଦେହ ତ୍ୟାଗ କଲେ ଆର ଜନ୍ମରେ ମୁଁ କୁକୁର ହେଇକି ଜନ୍ମ ହେବି। ଯଦି ମୁଁ ଗୀତା ଭାଗବତକୁ ଚିନ୍ତନ କରିବି, ଭଗବାନ କୃଷ୍ଣଙ୍କୁ ଚିନ୍ତନ କରିବି, ଭଗବାନଙ୍କର ପ୍ରସାଦକୁ ଚିନ୍ତନ କରିବି, ତାହେଲେ ନିଶ୍ଚିତ ଭଗବାନ ଆମକୁ ଭକ୍ତି ଦେବେ, ଅହେତୁକ କୃପା କରିବେ। ଯେଭଳି ଭାବୁଛି ନିଶ୍ଚିତ। ତେଣୁ ଇଏ ଆତ୍ମାର ଚେତନଶୀଳ କେମିତି ହେବା ଦରକାର। ତେଣୁ ସମୟ ସରିଯାଇଛି, ନେକ୍ସଟ ଭିଡ଼ିଓକୁ ଆମେ କରିବା ଆତ୍ମାର ଚେତନଶୀଳ କେମିତି ହେବା ଦରକାର, ଆତ୍ମା ଚେତନା, ଆତ୍ମାର ଚେତନା କେମିତି ରହିବା ଦରକାର, କିପରି ଭାବରେ ରହିବ, ଯେ କି ଆତ୍ମାର ଚେତନା ଯେମିତି ରହିବ, ମୁଁ ପରବର୍ତ୍ତୀ ଜନ୍ମରେ ଆମର ଆତ୍ମା ଠିକ୍ ସେଇ ଗୃହରେ ଆମେ ଜନ୍ମ ହେବା, ତାର ଚେତନା ଆମେ କେମିତି ଜାଗ୍ରତ କରିବା। ତେଣୁ ସେଥିପାଇଁ ଭଗବତ ଗୀତା ଭଗବାନ କୃଷ୍ଣ ସୁନ୍ଦର ଭାବରେ ବୁଝେଇଛନ୍ତି ସାଂଖ୍ୟ ଯୋଗରେ। ହରେ କୃଷ୍ଣ।